5 ବର୍ଷର ପୁଅ ଦେଖୁଥିଲା ପଡ଼ିଶା ଘର ଚାଚା ସହିତ ମା ବେଡରୁମ୍ ଭିତରେ ଥିଲା। ବାପା ବାହାରକୁ କାମ କରିବାକୁ ଯାଇଥିଲା ଆଉ ତା ଭିତରେ ପୁଅ ଆଗରେ ମା ପ୍ରେମିକ ସହିତ ସମ୍ପର୍କ ରଖୁଥିଲା। କିନ୍ତୁ ହଠାତ୍ ଗତକାଲି ମହିଳା ପ୍ରେମିକ ସହିତ ବେଡରୁମ୍ ଭିତରେ ଥିବାବେଳେ ବାପା ଘରକୁ ଚାଲି ଆସିଥିଲା। ପରେ ମହିଳାଙ୍କ ସବୁ ଭିଡ଼ିଓ ସେମିତି ଭାଇରାଲ ହେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ମହିଳା ଯିଏକି ବିବାହ କରି ଘରେ ସ୍ୱାମୀ ଅଛି ଆଉ 5 ବର୍ଷର ପୁଅ ମଧ୍ୟ ଅଛି, କିନ୍ତୁ ତଥାପି ମହିଳା ପଡ଼ିଶା ଘର ପ୍ରେମିକ ସହିତ ବେଡରୁମ୍ ଭିତରେ ରାତି କାଟୁଛି। ଆଉ ଇଏ ହେଉଛି ସେହି ପ୍ରେମିକ ପ୍ରବର, ଯିଏକି ଭାଉଜ ଭାଉଜ ଡାକି ଘରକୁ ଆସୁଛି ଆଉ କେହି ନ ଜାଣିଲା ଭଳି ଭାଉଜ ସହିତ ସମ୍ପର୍କ ରଖି ଚାଲିଯାଉଛି। ଦର୍ଶକ ବନ୍ଧୁ, ତା ଭିତରେ ଆଜି ଏଇ 5 ବର୍ଷର ପୁଅ ମାଆର ସବୁ ପୋଲକୁ ଯେମିତି ବାପା ଆଗରେ ଆଉ ପୋଲିସ ଆଗରେ ଖୋଲି କହିଦେଇଛି। ହଁ ଆଜ୍ଞା, ବାପା ବାହାରକୁ କାମ କରିବାକୁ ଯାଉଥିଲା, ବେଡରୁମ୍ ବାହାରେ ବସି 5 ବର୍ଷର ପୁଅ ବିସ୍କୁଟ ଖାଉଥିଲା। ଏପଟେ ଘରର ବେଡରୁମ୍ ଭିତରେ ମହିଳା ସହିତ ତାର ପ୍ରେମିକ ଥିଲା। ଏମିତି ସବୁଦିନ ହେଉଥିଲା। ପ୍ରେମିକ ଘରକୁ ଆସୁଥିଲା, ପୁଅକୁ ଏମିତି ଚକୋଲେଟ୍ ଆଉ ବିସ୍କୁଟ ଦେଇ ଘରର ଗୋଟିଏ ଜାଗାରେ ବସାଇ ଦେଉଥିଲା ଆଉ ପୁଅ ବସି ବିସ୍କୁଟ ଖାଉ ଖାଉ ପୁଅର ମା ସହିତ ଖରାପ ସମ୍ପର୍କ ରଖି ପ୍ରେମିକ ଚାଲି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ଚୋରର ରାତି ସବୁଦିନ ପାଇଁ ଅନ୍ଧାର ନଥାଏ। ସେମିତି ଗତକାଲି ମଧ୍ୟ ପ୍ରେମିକ ଘରକୁ ଆସିଥିଲା। ମହିଳାଙ୍କ ସାଥିରେ ଥିବାବେଳେ ହଠାତ୍ ପୁଅର ବାପା ଘରକୁ ଚାଲି ଆସିଥିଲା ଆଉ ଦେଖିଲା ବେଳକୁ ପୁଅ ଘରର ବାହାରେ ବସିଛି ଆଉ ସ୍ତ୍ରୀ ପଡ଼ିଶା ଘର ଯୁବକ ସହିତ ବେଡରୁମ୍ ଭିତରେ ପ୍ରେମ କରୁଛି। ପରେ ସ୍ୱାମୀ ବେଡରୁମ୍ର କବାଟ ପିଟିଥିଲା ଆଉ ସେ ପଡ଼ିଶା ଘର ଯୁବକକୁ ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମିକର ପ୍ରେମରେ ଅନ୍ଧ ହୋଇଥିବା ସ୍ତ୍ରୀ ପଡ଼ିଶା ଘର ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ମାରିଦେଲା। ଏପଟେ 5 ବର୍ଷର ପୁଅ ଦେଖୁଥିଲା, ସେପଟେ ବାପାକୁ ମା ମାଡ଼ ମାରି ମାରି ହତ୍ୟା କରିଦେଲା ଆଉ ପୁଅ ଆଗରେ ଛଟପଟ ହେଇ ବାପାର ସେମିତି ଜୀବନ ଚାଲିଯାଇଥିଲା। ପରେ ଯେତେବେଳେ ସାରା ଗାଁରେ କଥା ହାଲା ହୋଇଯାଇଥିଲା, ପୋଲିସ ଆଜି ତଦନ୍ତ ଆରମ୍ଭ କରିଥିଲା। ଆଉ ସେତିକିବେଳେ ମହିଳା ମିଛ କହି କହି ଖସିଯିବାକୁ ବସିଥିବା ବେଳେ ଏହି 5 ବର୍ଷର ପୁଅ ପୋଲିସ ଆଗରେ ସବୁ ସତ କହିଦେଲା ଆଉ ପଡ଼ିଶା ଘରର ଚାଚା ସହିତ ମିଶି ମୋ ମା ମୋ ବାପାକୁ ମାରିଦେଇଛି ବୋଲି ପୋଲିସ ଆଗରେ ସବୁକିଛି ପୁଅ ଜଣାଇଦେଲା। ପରେ ପୋଲିସ ଗାଁ ଭିତରୁ ମହିଳା ଏବଂ ତାଙ୍କ ପ୍ରେମିକକୁ ଗିରଫ କରି ଆଜି ଥାନାକୁ ନେଇ କୋର୍ଟ ଚାଲାଣ କରିଛି। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ସ୍ତ୍ରୀ ହେଇ ପ୍ରେମିକ ପାଇଁ ସ୍ୱାମୀକୁ ମାରିଦେଇଥିବା ଘଟଣା ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବାର ଓଡ଼ିଆ।